ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜିତ କିଚେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଆଉ ଗୋଟିଏ ଓଡ଼ିଆ ଟ୍ରାଡ଼ିସନାଲ୍ ଏବଂ ଅଥେଣ୍ଟିକ୍ ରେସିପି ଦହି ପଖାଳ। କିନ୍ତୁ ଏ ଦହି ପଖାଳରେ ମୁଁ କୌଣସି ପାଣିର ବ୍ୟବହାର କରିନାହିଁ। ଆମେ ୟାକୁ ଦହି ଖେଚୁଡ଼ି ମଧ୍ୟ କହିପାରିବା। ଚାଲନ୍ତୁ ଆମେ ଦେଖିବା ଆମର ଦହି ପଖାଳଟି କିପରି ଭାବରେ ପ୍ରସ୍ତୁତ ହେଉଛି। ଏଠାରେ ମୁଁ ଦହି ପଖାଳକୁ ପ୍ରସ୍ତୁତ କରିବା ପାଇଁ ତା'ର ସାମଗ୍ରୀ ଗୁଡ଼ିକ ରଖିନେଇଛି। ପ୍ରଥମେ ଏଠାରେ ମୁଁ ଅରୁଆ ଚାଉଳର ଭାତକୁ ପ୍ରସ୍ତୁତ କରି ରଖିଛି। ତା ସହିତ ଏଠାରେ କିଛି ଦହିକୁ ରଖିଛି। ଏଠାରେ ମୁଁ ଘର ତିଆରି ଦହିକୁ ରଖିଛି। ତା ସହିତ ଆମର ଦହି ପଖାଳରେ ବାସ୍ନା ବାହାରିବା ପାଇଁ କମଳାର କିଛି ପତ୍ରକୁ ନେଇଛି। ତା ସହିତ ଏଠାରେ କିଛି କଟାଯାଇଥିବା ଅଦା, ଚାରୋଟି ଲଙ୍କା ଏବଂ କିଛି ପଞ୍ଚଫୁଟଣକୁ ନେଇଛି। ତା ସହିତ ଏଠାରେ କିଛି ତେଲକୁ ରଖିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଆମର ଦହି ପଖାଳକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଦହି ପଖାଳକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଆମର କଡ଼େଇ ବସେଇ ନେଇଛି। ଆମର କଡ଼େଇଟି ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଆମର କଡ଼େଇରେ ତେଲକୁ ଆଡ଼୍ କରିସାରିଛି। ଆମର ତେଲଟି ଗରମ ହୋଇସାରିଲାଣି। ଏଥିରେ ଆମେ କିଛି ପଞ୍ଚଫୁଟଣକୁ ପକାଇବା। ତା ସହିତ କିଛି ଲଙ୍କାକୁ ପକାଇବା। ଏଠାରେ କଞ୍ଚା ଲଙ୍କାକୁ ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଆଭେଲେବଲ୍ ନଥିବ, ତେବେ ଆପଣମାନେ ଶୁଖିଲା ଲଙ୍କାକୁ ବ୍ୟବହାର କରିପାରିବେ। ଦହି ପଖାଳରେ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ, ସେଥିପାଇଁ ମୁଁ ଏଠାରେ କଞ୍ଚା ଲଙ୍କାକୁ ବ୍ୟବହାର କଲି। ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା ଅଦା ଗୁଡ଼ିକୁ ଆଡ଼୍ କରିଦେବା। ଅଦା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଅଦାଟି ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ସେଥିରେ ଆମେ ଅଳ୍ପ ଡାଲଚିନି ଗୁଣ୍ଡକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ଗୋଟା ଡାଲଚିନି ଥିବ, ତେବେ ଆପଣ ତାକୁ ଫ୍ରାଏ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଅରୁଆ ଚାଉଳର ଭାତକୁ ଆଡ଼୍ କରିଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଆଜି ବିନା ପାଣିରେ ପଖାଳକୁ ପ୍ରସ୍ତୁତ କରିବି, ତେଣୁ ଏଠାରେ ମୁଁ କୌଣସି ପାଣିର ବ୍ୟବହାର କରୁନାହିଁ। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଭାତ ସହିତ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ମୁଁ ଆମର ଭାତଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲିଣି। ଏଥିରେ ଆମେ କିଛି ଖାଇବା ଲୁଣକୁ ଆଡ଼୍ କରିବା। ତା ସହିତ କିଛି କଳା ଲୁଣକୁ ଆଡ଼୍ କରିବା, ଯାହାକୁ ଆମେ ବ୍ଲାକ୍ ସଲ୍ଟ କହୁଛେ, ତାକୁ ଆମେ କିଛି ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ଘାଣ୍ଟି ଦେଇଛି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ଦହିକୁ ଆଡ଼୍ କରିଦେବା। ଏବଂ ସବୁକୁ ଭଲ ଭାବରେ ଘାଣ୍ଟି ଦେବା।
ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଏଠାରେ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଆମେ ୟାକୁ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର 1ରୁ 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ରଖିଥିବା କମଳା ପତ୍ରକୁ ଆଡ଼୍ କରିଦେବା। ମୁଁ ଏଠାରେ କମଳା ପତ୍ର ଗୁଡ଼ିକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଆପଣଙ୍କ ପାଖରେ ଯଦି କମଳା ପତ୍ର ଆଭେଲେବଲ୍ ନଥିବ, ତେବେ ଆପଣମାନେ ଧନିଆ ପତ୍ରକୁ ବ୍ୟବହାର କରିପାରିବେ। କିନ୍ତୁ ଦହି ପଖାଳରେ କମଳା ପତ୍ରର ଗୋଟିଏ ବଢ଼ିଆ ଫ୍ଲେଭର ଏବଂ ବାସ୍ନା ଆସିଥାଏ, ତେଣୁ ମୁଁ ଏଠାରେ କମଳା ପତ୍ରକୁ ବ୍ୟବହାର କଲି। ବର୍ତ୍ତମାନ ଆମେ ଦହି ପଖାଳକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର 1ରୁ 2 ମିନିଟ୍ ହେଇସାରିଲାଣି। ଆମର ଦହି ପଖାଳଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ଓଡ଼ିଆ ରେସିପି ଦହି ପଖାଳ। ଏଠାରେ ମୁଁ ଦହି ପଖାଳକୁ ପ୍ରସ୍ତୁତ କରିବା ପାଇଁ କୌଣସି ପାଣିର ବ୍ୟବହାର କରିନାହିଁ। ୟାକୁ ଆମେ ଦହି ଖେଚୁଡ଼ି ମଧ୍ୟ କହିପାରିବା। ତେଣୁ ଏ ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରିବେ ଏବଂ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।